ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 10ଟା 33। ଆଉ ଆଜି ମୋର ଡ୍ୟୁଟି ଅଛି ଯାଜପୁରରେ। ତ ବର୍ତ୍ତମାନ ମୁଁ ବାହାରି ଆସିଛି ଆଉ ଛତିଆ କ୍ରସ୍ କରି ଦେଖିପାରୁଥିବେ, ଏଇଟା ଶିବର ପେଟ୍ରୋଲ ପମ୍ପ ଏଇଟା ଅଛି। ଆଉ ବର୍ତ୍ତମାନ ଅଛି ଛତିଆରୁ ଚଣ୍ଡିଖୋଲ ରୁଟ୍ରେ ଯାଇଅଛି। ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ ବୁଲିଯିବା। ଆକାଶଟା ବି ପୁରା ଦେଖୁନ ମେଘାଚ୍ଛନ୍ନ ଅଛି ପୁରା, ଖରା ଟିକେ ଛାଇ ଟିକେ, ତ ପାଗଟା ପୁରା ବଢ଼ିଆ ଲାଗୁଛି, ପବନଟା ବି ବଢ଼ିଆ ହେଉଛି। ତ ଚାଲନ୍ତୁ ବୁଲିଯିବା ଯାଜପୁର। ଆଉ ରାସ୍ତାରେ ଯିବାକୁ ପୁରା ଡର ଲାଗିଲାଣି, ସବୁବେଳେ ଗାଡ଼ି ଦୁର୍ଘଟଣା। ବୋଧେ ଏଇଠି ଗାଡ଼ି ଦୁର୍ଘଟଣା ହେଇଛି ବୋଲି ଲାଗୁଛି। ତ ଚାଲନ୍ତୁ ଦେଖିବା। ଆଉ ମାଇ ଗଡ୍, ପୁରା ନାହିଁ, ଯିଏ ବି ସାଇଡ଼ରେ ଥବ ଆଉ କିଛି ନଥିବ ଲାଗୁଛି। ଦେଖନ୍ତୁ କେମିତି ଅଇକ ଅବସ୍ଥା ହେଇଛି। ଦେଖିପାରୁଥିବେ ଗାଡ଼ିଟା ପୁରା ଏଇଠୁ ଗୋଟେ ହାଇୱାକୁ ଧକ୍କା ଦେଇଛି ପୁରା, ଆଉ ଏମିତି ହେଇଛି, ପୁରା ପଶି ଯାଇଛି ପୁରା ଭିତରେ, କାଚ ଫାଚ ଭାଙ୍ଗିକି ଆଉ କିଛି ଅବସ୍ଥା ହେଇନା, ଦେଖିପାରୁଥିବେ। ଚାଲନ୍ତୁ ଆଗ ପଟେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି।
ସାମ୍ନାଟା
ଓହୋ, ଭିତରେ ଯିଏ ଥିବ ପୁରା ଡେଥ୍ ହେଇଯାଇଥିବ। ଏଇ ଗାଡ଼ିକି ପଛୁଆ ଧକ୍କା ଦେଇକି ସେ ଗାଡ଼ିର ଅବସ୍ଥା ଏମିତି। ଏ ସଡନ୍ ବ୍ରେକ୍ ଯେହେତୁ ମାରିଛି, ସେ ପଛପଟେ ପିଟିକି ବାଁକୁ ପୁରେଇ ଦେଇଛି ପୁରା। ଆଉ ସିଧା ଗଲେ କବାଟ ବନ୍ଦ, ମାଣ୍ଡିଆ, ଜାରକା। ଆମେ ସିଧା ହିଁ ଚୁଜ୍ କରିବା, ଯେହେତୁ ଆମକୁ ଯାଜପୁର ରୋଡ଼ ଯିବାର ଅଛି। ଆଉ ଏଇ ରାସ୍ତାରେ ହିଁ ଯିବା। ଆଉ ଏ ରାସ୍ତାରେ ଗଲେ ଗୋଟେ କ'ଣ କି ସୁବିଧା, ଛାଇ ତ ଛାଇ, ତାପରେ ଗାଡ଼ି ମଟର ଟିକେ କମ୍ ଯାଉଛି। ଏଥିରେ ଗଲେ ଗାଡ଼ି ମଟର ଟିକେ ଅଧିକା, ତ ଏପଟେ କିଛି ରିସ୍କ ହିଁ ନାହିଁ, ଆରାମସେ ଛାଇରେ ଛାଇରେ ଯିବେ। ଆଉ ଚଣ୍ଡିଖୋଲ ଏଇଟା ପୁରା ସିଧା ରାସ୍ତା ପଡ଼ିଛି ଯାଜପୁର ରୋଡ଼କୁ। ଆଉ ବର୍ତ୍ତମାନ ଗେଟ୍ ପଡ଼ିଛି ଏଠି, ଟ୍ରେନ୍ ଏଠି ଠିଆ ହେଇଛି। ଗେଟ୍ ଖୋଲିଲା ପରେ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ କାମ ସରିଗଲା, 3:30 ହେଇଗଲାଣି। ଆଉ ବର୍ତ୍ତମାନ ଯାଜପୁର ବସଷ୍ଟାଣ୍ଡ କ୍ରସ୍ କଲି। ଚାଲନ୍ତୁ ଯିବା। ଆଉ ଯାଜପୁର ଭିତରେ ଗାଁ ଗାଁ ପଳେଇଥାନ୍ତି ଭାବୁଥିଲି, ଦେଖିବା ନାଇଁ ଏନ୍ଏଚ୍ରେ ପଳେଇବା। ଆଉ ଆସିଥିଲି ତ ଗାଁ ଭିତରେ, ଦେଖିବା ଏନ୍ଏଚ୍ ବାଟେ କେତେ ସମୟ ଲାଗୁଛି। ଏନ୍ଏଚ୍ ବାଟେ ଯିବା। ଆଉ ଆମେ ଡାହାଣକୁ ଯିବା, କଟକ 70, ଭୁବନେଶ୍ୱର 44। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଣିକୋଇଲି। ଆଉ ପାଣିକୋଇଲିରୁ ରାଇଟ୍ ଟର୍ନ ନେବା। ଆଉ ଆମେ ଯିବା ରାଇଟ୍ ଟର୍ନ।